ଯେଉଁ ଶମ୍ଭୁ ନାଁରୁ ସେମାନେ ଜାଣିପାରୁଥିବେ। ମୋତେ ସେମିତି କିଛି ଲାଗିଲାନି ମୋ ପାଖରେ କିଏ ଆର୍ଟିଷ୍ଟ। ପୀୟୁଷ ବି, ତମନ୍ନା ସହିତ ମୁଁ ଆଗରୁ କରିଥିଲି। ଏଇଟା ଗୋଟେ ଭାଇ ଭଉଣୀ ମୋତେ ଲାଗିଲେ, ସେ ବହୁତ ଫ୍ୟାମିଲି। ବହୁତ ଦିନ ପରେ ଶମ୍ଭୁ ଗୋଟେ ମାନେ କ'ଣ କହିଲେ ପୁରା ପାରିବାରିକ କାହାଣୀ ଟୋଟାଲି, ମାନେ ସେଥିରେ ଆକ୍ସନ୍ ଅଛି, କମେଡ଼ି ଅଛି, ଇମୋସନ୍ ଅଛି। ବହୁତ ଦିନ ପରେ ଗୋଟେ ଏଇଭଳିଆ ସିନେମା ଦେଖିବା ପାଇବେ। ଆଉ ଦିଲ୍ଲୀପ ପଣ୍ଡା ସାର୍ଙ୍କର ଆଜି ପର୍ଯ୍ୟନ୍ତ ଯେତିକି ସିନେମା ଆସିଛି, ଆପଣ ରସିକ ନାଗର କୁହନ୍ତୁ, ତୁ ଥିଲେ ଡର କାହାକୁ, ତାଙ୍କର ଯେତିକି ବି ସିନେମା, ତାଙ୍କର ବହୁତ ପାରିବାରିକ କାହାଣୀ, ବହୁତ ଆକ୍ସନ୍ ଥାଏ। ଆଉ ତାଙ୍କ ସିନେମାରେ କେଉଁଠି ବୋର୍ ବି ଲାଗେନି। ଆଉ ବହୁତ ଦିନ ପରେ ମୁଁ ଶମ୍ଭୁରେ ବୋଧେ ଗୋଟେ ପଜିଟିଭ୍ ଚରିତ୍ର କରିଛି, ତମନ୍ନାର ଭାଇ ହେଇଛି। ଆଉ ସିନେମା ଦେଖିଲେ ନିହାତି ଆଖିରେ ଲୁହ ଗଡ଼ିବ। ଆଉ ମୁଁ କିଛି କହିବିନି, ମୁଁ ଯଦି କହିବି ତାହେଲେ ଦର୍ଶକମାନେ ସବୁ କାହାଣୀ ଜାଣିଯିବେ। ତେଣୁ ଅଡ଼ିଏନ୍ସ ଦେଖି ସାରନ୍ତୁ ସିନେମାକୁ, ଦେଖି ସାରିଲା ପରେ ସେମାନେ ହିଁ ରେସ୍ପଣ୍ଡ କରିବେ, କାହିଁକିନା ସେମାନେ ହେଉଛନ୍ତି ଭଗବାନ, ସେମାନେ ଯାହା ରେସ୍ପଣ୍ଡ କରିବେ। ଦେଖନ୍ତୁ, ଏବେ ଯେଉଁ ଶମ୍ଭୁ ନାଁରୁ ସେମାନେ ଜାଣିପାରୁଥିବେ, ଏତେ ଶମ୍ଭୁ ନାଁଟା ହିଁ ଗୋଟେ ଭୋଳା ଶଙ୍କର। ତେଣୁ ଶିବଙ୍କର ସେ ଯେଉଁ ଅଛି ଗୋଟେ ଆଧ୍ୟାତ୍ମିକ ରହୁଛି, ଏଇଟା ଲୋକଙ୍କୁ ସସ୍ପେନ୍ସ ଲାଗିବ। ଆଉ ଶମ୍ଭୁ ଯେଉଁ ନାଁଟା ଅଛି, ସେ ନାଁର ଗୋଟେ ଦମ୍ ଲାଗୁଛି ଗୋଟେ। ଆଉ ମୁଁ କିଛି କହିବିନି, ଦର୍ଶକମାନେ କହିବେ। ନିହାତି ସିନେମା ଆସନ୍ତୁ, ଦେଖନ୍ତୁ, ତାପରେ କହିବେ। ତମନ୍ନା ସହିତ ମୁଁ ଆଗରୁ ବି କରିଥିଲି। ଏଇଟା ଗୋଟେ ଭାଇ ଭଉଣୀ ମୋତେ ଲାଗିଲେ, ସେ ବହୁତ ଫ୍ୟାମିଲି ଭଳିଆ କାମ କରେ। ମୋତେ ଲାଗେନି ସେ, ଆମେ ଯେତେବେଳେ କାମ କରୁଥିଲୁ, ଆମେ ସମସ୍ତେ, ଜୀବନ ପଣ୍ଡା ଭାଇ ହୁଅନ୍ତୁ, ତମନ୍ନା, ଆମେ ସବୁ ଯେଉଁ ଫ୍ୟାମିଲି ଭଳିଆ କାମ, ମୋତେ ଲାଗିଲା ଆମେ ଘରେ ହିଁ ଅଛୁ। ଆଉ ଦିଲ୍ଲୀପ ପଣ୍ଡା ସାର୍ ବି ବହୁତ କମ୍ଫର୍ଟେବଲ୍, ସେ ବହୁତ ଫ୍ରିଡ଼ମଲି ମାନେ କାମ କରନ୍ତି। ଆଉ ବହୁତ ମାନେ ଫ୍ରିଡ଼ମ୍ ଜୋନ୍ରେ କାମ ଜିନିଷକୁ ତୁମେ କର, ଆରାମରେ କର। ଆଉ ସମସ୍ତଙ୍କ ସପୋର୍ଟ, ମୋତେ ଫ୍ୟାମିଲି ଭଳିଆ ଲାଗିଥିଲା ସବୁ ଟିମ୍ ସମସ୍ତେ। ଆଉ ମୋତେ ସେମିତି କିଛି ଲାଗିଲାନି ମୋ ପାଖରେ କିଏ ଆର୍ଟିଷ୍ଟ। ପୀୟୁଷ ବି ସାନ ଭାଇଟେ ହେବ, ଆମେ ଆଗରୁ କାମ କରୁଛୁ, ବଟ୍ ପୀୟୁଷ ସହିତ ଏଇଟା ମୋର ପ୍ରଥମ ସିନେମା। ଫ୍ୟାମିଲି ଭଳିଆ, ଆମେ ସମସ୍ତେ ଫ୍ୟାମିଲି ଭଳିଆ। ଶୁଭମ ସାନ ଭାଇଟି, ମୋତେ ଲାଗିଲାନି ମୁଁ କେଉଁ ଆର୍ଟିଷ୍ଟ ସହିତ କାମ, ସମସ୍ତେ ଆମେ ଫ୍ୟାମିଲି ହିଁ ଅଛୁ। ଏଇଟା ଫ୍ୟାମିଲି ଭଳିଆ ଫ୍ୟାମିଲି ଫିଲ୍ମ, ମୋତେ ଫ୍ୟାମିଲି ଭଳିଆ ଫିଲ୍ ହେଇଛି। ମୋତେ ବି ଏବେ ବି ଲାଗୁଛି ମୁଁ ଫ୍ୟାମିଲି ଭିତରେ ଅଛି, ଆପଣମାନେ ମୋ ଫ୍ୟାମିଲି। ଆଉ ମୁଁ ଏତିକି କହିବି, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ତେଣୁ ଆପଣମାନଙ୍କର ଆଶୀର୍ବାଦ ବିନା ଆମେ କିଛି ନୁହଁ। ତେଣୁ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର।